ଧୀରେ ଧୀରେ ଜମ୍ମୁ କାଶ୍ମୀର ସ୍ଥିତିରେ ଆସୁଛି ସୁଧାର। ଆଜି ଜମ୍ମୁ କାଶ୍ମୀରରେ ଖୋଲିବ ସରକାରୀ ଅଫିସ। ଗତକାଲି ରାଜ୍ୟପାଳ ସତ୍ୟପାଲ ମଲ୍ଲିକ ସୁରକ୍ଷା ସ୍ଥିତି ନେଇ ସମୀକ୍ଷା କରିବା ପରେ ସରକାରୀ ଅଫିସ ଏବଂ ଅନ୍ୟ କାର୍ଯ୍ୟାଳୟ ଖୋଲିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆଜି ଶୁକ୍ରବାର ଥିବାରୁ ନମାଜ ପାଠ ପରେ ସ୍ଥିତି ଅନୁଧ୍ୟାନ କରାଯାଇ ସାଧାରଣ ଲୋକଙ୍କ ଉପରେ ଥିବା କଟକଣା ଆସ୍ତେ ଆସ୍ତେ ହଟାଯିବ ବୋଲି ଜଣାପଡ଼ିଛି। ଫୋନ୍ ସେବା ସଚଳ କରିବା ପାଇଁ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି ସୂଚନା ମିଳିଛି। ଜମ୍ମୁ କାଶ୍ମୀରରେ ଏବେ ଫୋନ୍ ସେବା ପୂରାପୂରି ବନ୍ଦ ହୋଇଥିବା ବେଳେ ଏହାକୁ ପୁଣି ଥରେ ଚାଲୁ କରିବା ପାଇଁ ଆଜି ନିଷ୍ପତ୍ତି ନିଆଯିବ। ସୁରକ୍ଷା ସ୍ଥିତି ନେଇ ଆଜି ସନ୍ଧ୍ୟାରେ ବୈଠକ ବସିବାର ରହିଛି। ଧାରା 370 ଉଚ୍ଛେଦ ପରେ ବିଭିନ୍ନ କ୍ଷେତ୍ରରେ ପ୍ରତିବନ୍ଧକ ଲଗାଯାଇଛି। ଏବେ ବି ଘାଟିରେ କଡ଼ା ସୁରକ୍ଷା ବ୍ୟବସ୍ଥା ଜାରି ରହିଛି। ସୂଚନା ଅନୁସାରେ ଲଗାତାର 5 ଦିନ ହେଲା ଘାଟିରେ କୌଣସି ହିଂସାକାଣ୍ଡ ହୋଇନଥିବା ଦେଖିବାକୁ ମିଳିଛି।